ତାମିଲନାଡୁ ରାଜନୀତିରେ ଥାଲାପତି ଝଡ଼, ଦ୍ରାବିଡ଼ ଦୁର୍ଗ ଭାଙ୍ଗିଲେ ସୁପରଷ୍ଟାର ବିଜୟ। ଟିଭିକେର ଐତିହାସିକ ଡେବ୍ୟୁ। ତାମିଲନାଡୁ ରାଜନୀତିରେ ଦୀର୍ଘ 5 ଦଶନ୍ଧି ଧରି ଚାଲି ଆସୁଥିବା ଦ୍ରାବିଡ଼ ଆଧିପତ୍ୟ ଡିଏମ୍କେ ଓ ଏଆଇଏଡିଏମ୍କେ ଶେଷ ହେବାକୁ ଯାଉଛି। ଚଳିତ ବିଧାନସଭା ନିର୍ବାଚନରେ ସୁପରଷ୍ଟାର ଜୋସେଫ ବିଜୟଙ୍କ ନୂତନ ଦଳ ତାମିଲଗା ଭେଟ୍ରି କାଜଗମ ଟିଭିକେ ଏକ ବଡ଼ ବିପ୍ଳବ ସୃଷ୍ଟି କରିଛି। ଟ୍ରେଣ୍ଡ ଅନୁଯାୟୀ ଟିଭିକେ 100ରୁ ଅଧିକ ଆସନରେ ଆଗୁଆ ରହି ରାଜ୍ୟର ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି ଏବଂ ସବୁଠାରୁ ଚକିତ କଲା ଭଳି କଥା ହେଉଛି ଯେ ଇଏ ଯେଭଳି ଭାବରେ ଷ୍ଟାଲିନ ମଧ୍ୟ ଏଠି ହାରିବା କଥା ଇଏ ସାମ୍ନାକୁ ଆସୁଛି ଏବଂ ବିଜୟଙ୍କର ଏଇ ସୁପର ଶୋ ପଛରେ ପାଞ୍ଚଟି ପ୍ରମୁଖ କାରଣ କଥା କୁହାଯାଉଛି। କ'ଣ ପାଞ୍ଚଟି ପ୍ରମୁଖ କାରଣ ରହୁଛି, କାହିଁକି ଏଭଳି ଭାବରେ ଡେବ୍ୟୁ କରିଛନ୍ତି ଦମଦାର ଷ୍ଟାଇଲରେ ଥାଲାପତି ବିଜୟ ତାମିଲନାଡୁ ରାଜନୀତିରେ ଏଣ୍ଟ୍ରି କରିଛନ୍ତି? ପ୍ରଥମ କାରଣ ବିଜୟଙ୍କ ଲୋକପ୍ରିୟତା ଏବଂ ଯୁବ ଶକ୍ତିର ଜୁଆର। ଥାଲାପତି ବିଜୟଙ୍କ ବିଶାଳ ପ୍ରଶଂସକ ଗୋଷ୍ଠୀ ଏବଂ ବିଶେଷ କରି ପ୍ରଥମ ଥର ପାଇଁ ଭୋଟ ଦେଉଥିବା ଯୁବକମାନେ ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ସିନେମା ଜଗତ ଛାଡ଼ି ସମ୍ପୂର୍ଣ୍ଣ ଭାବରେ ରାଜନୀତିରେ ପ୍ରବେଶ କରିବା ତାଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ଜନସାଧାରଣଙ୍କ ନିକଟରେ ଆହୁରି ଦୃଢ଼ କରିଛି। ଦ୍ୱିତୀୟ କାରଣ ଶାସକ ଡିଏମ୍କେ ବିରୋଧରେ ଅସନ୍ତୋଷ। ଦୀର୍ଘ 5 ବର୍ଷର ଶାସନ ପରେ ଡିଏମ୍କେ ସରକାର ବିରୋଧରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିଲା। ପରିବାରବାଦ ରାଜନୀତି, ଦୁର୍ନୀତି ଅଭିଯୋଗ, ବେକାରୀ ସମସ୍ୟା ଭୋଟରଙ୍କୁ ବିକଳ୍ପ ଖୋଜିବାକୁ ବାଧ୍ୟ କରିଥିଲା, ଯାହାର ସୁଯୋଗ ଟିଭିକେ ପାଇଲା। ସେଭଳି ଏକାକୀ ଲଢ଼ିବାର ନିଷ୍ପତ୍ତି ବ୍ରହ୍ମାସ୍ତ୍ର ସାଜିଲା। କୌଣସି ବଡ଼ ଦଳ ସହିତ ମେଣ୍ଟ କରିଲେନି ବିଜୟ। ସମସ୍ତ 234 ଆସନରେ ଏକାକୀ ଲଢ଼ିବାକୁ ଇଏ ବିଜୟଙ୍କ ନିଷ୍ପତ୍ତି ବଡ଼ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଛି। ଏହା ଭୋଟରଙ୍କୁ ଏକ ସ୍ପଷ୍ଟ ବାର୍ତ୍ତା ଦେଲା ଯେ ସେ କୌଣସି ପାରମ୍ପରିକ ଦଳର ହାତ ବାରିସି ନୁହନ୍ତି। ଫଳରେ ଉଭୟ ଡିଏମ୍କେ ଏବଂ ଏଆଇଡିଏମ୍କେର ପାରମ୍ପରିକ ଭୋଟ ବ୍ୟାଙ୍କରେ ଟିଭିକେ ସିନ୍ଧି କରିପାରିଛି, ଅର୍ଥାତ୍ ଦୁର୍ବଳ କରିଛି ପାରମ୍ପରିକ ଭୋଟ ବ୍ୟାଙ୍କକୁ ଡିଏମ୍କେର ଆଉ ଏଆଇଏଡିଏମ୍କେର ରେକର୍ଡ।